ବୁଧବାର ସଂସଦର ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗୋଟିଏ ଦିନ ପୂର୍ବରୁ ଘନଶ୍ୟାମ ତିୱାରୀଙ୍କ ଦ୍ୱାରା ଅଣାଯାଇଥିବା ବଂଶବାଦ ଅଭିଯୋଗ ପ୍ରସଙ୍ଗ ଉଠାଇଥିଲେ। ଗତକାଲି ଗୃହ ପ୍ରକ୍ରିୟା ସ୍ଥଗିତ ରଖିବା ପୂର୍ବରୁ ସେ ନଥିଲେ ବୋଲି ମଲ୍ଲିକାର୍ଜୁନ କହିଛନ୍ତି। ସେତେବେଳେ ଗୃହର ଜଣେ ସମ୍ମାନୀୟ ସଦସ୍ୟ ଘନଶ୍ୟାମ ତିୱାରୀ ଏକ ସମସ୍ୟା ସୃଷ୍ଟି କରିଥିଲେ। ତାଙ୍କ ମନରେ କ'ଣ ଅଛି ମୁଁ ଜାଣେ ନାହିଁ। କଂଗ୍ରେସ ସଭାପତି କହିଛନ୍ତି, ରାଜନୀତିରେ ଏହା ମୋର ପ୍ରଥମ ପିଢ଼ି। ମୋର ପିତା ମାତା ରାଜନୀତିରେ ନଥିଲେ। ସେ ରାଜନୀତିରେ ତାଙ୍କର ପ୍ରାରମ୍ଭିକ ଦିନ ବିଷୟରେ ମଧ୍ୟ ଆଲୋଚନା କରି କହିଥିଲେ ଯେ ମୋ ବାପା ମୋତେ ଲାଳନ ପାଳନ କରିଛନ୍ତି ଏବଂ ଏଠାରେ ପହଞ୍ଚିବା ପାଇଁ ଯାହା ବି ଘଟିଛି ତାହା କେବଳ ତାଙ୍କ ଆଶୀର୍ବାଦ ଯୋଗୁଁ ହୋଇଛି। ବର୍ତ୍ତମାନ ମୋତେ 85 ହେଲାଣି। ତେବେ ମଲ୍ଲିକାର୍ଜୁନ ଭୁଲରେ ତାଙ୍କ ବୟସ 95 ବର୍ଷ ବୋଲି କହିଥିଲେ। ଏହା ଉପରେ ଚେୟାରମ୍ୟାନ୍ ଜଗଦୀପ ଧନଖର କହିଥିଲେ ଯେ ଏହା ଭୁଲରେ ଆପଣଙ୍କ ପାଟିରୁ ବାହାରି ନାହିଁ। ମୁଁ ପ୍ରାର୍ଥନା କରିବି ଆପଣଙ୍କର ବୟସ 95 ବର୍ଷରୁ ଅଧିକ ହେଉ। ଅଧ୍ୟକ୍ଷଙ୍କ ଏହି ମନ୍ତବ୍ୟ ନେଇ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ କହିଥିଲେ ଯେ ନା, ମୁଁ ଆଉ ଏଭଳି ପରିବେଶରେ ବଞ୍ଚିବାକୁ ଚାହୁଁନାହିଁ। ସେ କହିଥିଲେ, ଘନଶ୍ୟାମ ତିୱାରୀ କହିଛନ୍ତି ଖଡ଼ଗେଜୀଙ୍କର ନାମ ମଲ୍ଲିକାର୍ଜୁନ। ମଲ୍ଲିକାର୍ଜୁନ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ରାଜନୀତି ସେମାନଙ୍କ ପାଇଁ ବଂଶବାଦ ଅଟେ। ମଲ୍ଲିକାର୍ଜୁନ କହିଛନ୍ତି, ତାଙ୍କ ସହ କ'ଣ ଅସୁବିଧା ଅଛି? ସେ ମୋ ବଂଶବାଦ ଆଧାରରେ ମୋ ବିଷୟରେ ମନ୍ତବ୍ୟ ଦେଇଥିଲେ। ଘନଶ୍ୟାମ ତିୱାରୀଙ୍କ ଏ ମନ୍ତବ୍ୟକୁ ପ୍ରକ୍ରିୟାରୁ ହଟାଇବାକୁ ମଲ୍ଲିକାର୍ଜୁନ ଦାବି କରିଥିଲେ। ଏହା ଉପରେ ଅଧ୍ୟକ୍ଷ ଜଗଦୀପ ଧନଖର କହିଛନ୍ତି, ଯଦି ମଲ୍ଲିକାର୍ଜୁନ ଜୀଙ୍କୁ କିଛି କ୍ଷତି ପହଞ୍ଚାଏ ତେବେ ଏହା ପ୍ରକ୍ରିୟାରେ ରହିବ ନାହିଁ। ଅଧ୍ୟକ୍ଷ କହିଥିଲେ, ମଲ୍ଲିକାର୍ଜୁନ ଦୀର୍ଘ 6 ଦଶନ୍ଧି ଧରି ସାର୍ବଜନୀନ ଜୀବନରେ ଅଛନ୍ତି। ଏହି ମନ୍ତବ୍ୟ ଦିଆଯିବା ପରେ ମୁଁ ଚେୟାରମ୍ୟାନରେ ରହିଥିଲି। ଏ ମନ୍ତବ୍ୟ ଦିଆଯିବା ପରେ ମୁଁ ଚେୟାରରେ ଥିଲି। ଘନଶ୍ୟାମ ତିୱାରୀଙ୍କ ମଧ୍ୟ ଏକ ଦୀର୍ଘ ସାର୍ବଜନୀନ ଜୀବନ ଅଛି। ସେ 4 ଦଶନ୍ଧି ଧରି ସଂସଦୀୟ ଜୀବନରେ ରହିଆସିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି, ଏହା ଏକ ଗୁରୁତର ବିଷୟ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ କହିଥିଲେ ଯେ ସେ ଗମ୍ଭୀରତାର ସହ ଏ ପ୍ରସଙ୍ଗକୁ ଦେଖିବେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।